ହେଲେ ଯିଏ ମୋ ପାଟିରେ କ୍ଷୀର ଟୋପାଏ ଦେଲା ସେ ହଉଛି ମା।
ଆବେ ମେଟାକୁ ବର୍ବାଦ କରିନେବେ, ସେ ବୁଝିଲେ ସାଇନ୍ କରବେ।
ରାକା ଫୋନରେ ଧମକ ଦେଇଛନ୍ତି ତମକୁ ମାରିଦେବେ। ଆମେ ଯଦି ଆଜି ଏଠି ନ ଯିବା ତାହେଲେ କାଲି ହୁଏତ ସେମାନେ ତମକୁ ମାରି ଦେଇପାରନ୍ତି। ଦେଖ, ତମେ ଏଇଠି ବସିଥାଅ, ମୁଁ ସବୁ ଜିନିଷପତ୍ର ନେଇ ଆସୁଛି। କେହି ଜାଣିବା ପୂର୍ବରୁ ଆମେ ଏଠୁ ଚାଲିଯିବା।
ରାଗିଣୀ, ରୁହ ରାଗିଣୀ, ଆଜି ଚାଲିଗଲେ ବାପା ମାଙ୍କ ମନରେ ବହୁତ କଷ୍ଟ ହବ।
ସେମାନଙ୍କୁ କଷ୍ଟ ହବ ବୋଲି ମୁଁ କଣ ତମକୁ ହରେଇ ଦେବି? ଦେଖ, ରାଜ ଆଉ ରାକା ଫୋନରେ ଧମକ ଦେଇଛନ୍ତି ତମକୁ ମାରିଦେବେ। ଆମେ ଯଦି ଆଜି ଏଠି ନ ଯିବା ତାହେଲେ କାଲି ହୁଏତ ସେମାନେ ତମକୁ ମାରି ଦେଇପାରନ୍ତି।
ଓ ରାଗିଣୀ, କିଛି କରିପାରିବେନି ସେମାନେ। ମରିବା ବଞ୍ଚିବା ସବୁ ତ ଉପର ବାଲାର ହାତରେ କଥା। ରାଗିଣୀ, ତମେ ଦେଖିଲନି ମୁଁ ବିଷ ପିଇଲା ପରେ ବି କେମିତି ବଞ୍ଚିକି ତମ ସାମ୍ନାରେ ଠିଆ ହେଇଯାଇଛି।
ହୁଏତ ତମର କିଛି ପୁଣ୍ୟ ବଳ ଥିଲା, ସେଥିପାଇଁ ତମେ ବଞ୍ଚିଗଲ। ସବୁବେଳେ ସମୟ ସମାନ ଯାଏନି ରାଧେ। କିଏ ଜାଣେ କାଲିର ସକାଳ ଆମ ପାଇଁ କୋଉ ସୁଖ ନେଇ ଆସିବ।
ମୁଁ ତୁମ କଥା ବୁଝୁଛି, ହେଲେ ଆଜି ମୋର ଜନ୍ମଦିନ। ଏ ଜନ୍ମଦିନରେ ମୁଁ କେମିତି ଏ ଘର ଛାଡ଼ି ଚାଲିଯିବି? ହଁ
ଯୋଉ ଘରେ ମା ପୁଅକୁ ବିଷ ଦେଇପାରେ,
ରାଗିଣୀ,
ତମ ମା ତମ ପାଇଁ ଚିତଉ ପିଠା ତିଆରି କରିବେ, ଠାକୁରଙ୍କ ପାଖରେ ଦୀପ ଜାଳି ତମ ଶୁଭ ମନାସିବେ।
ରାଗିଣୀ, ନାଇଁ, ସୁଖ ପରଦେଶୀ ହୋଇଯାଇଥିଲା ରାଗିଣୀ, ବହୁତ ଦିନ ପରେ ଫେରିଛି, ଆଉ ତମେ କହୁଛ ମୁଁ ଘର ଛାଡ଼ି ଚାଲିଯିବି?
ମୋ କଥା ମାନି ଏଠୁ ଚାଲ। ସୁଖ ଦରକାର ନାହିଁ ରାଧେ, ମୋର ସମ୍ପତ୍ତି ଦରକାର ନାହିଁ, ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ମୋର କିଛି ଦରକାର ନାହିଁ। ମୋର କେବଳ ତମେ ଦରକାର। ଏ ଘରର ସମ୍ପତ୍ତି ଉପରେ ତମେ ଯଦି ଅଧିକାର ସାବ୍ୟସ୍ତ କର, ହୁଏତ ମୋ ସିନ୍ଦୁର ଲିଭି ଯାଇପାରେ। ମୁଁ ସିନ୍ଦୁର ଚାହେଁ ରାଧେ, ମୁଁ ସମ୍ପତ୍ତି ଚାହେଁନି।
ଓ ରାଗିଣୀ, ମୋର ବି କିଛି ଦରକାର ନାହିଁ ରାଗିଣୀ।
ହେଲେ ସେ ରାଜ ଯେମିତିକା ଲୋକ, ଏ କିଛି ସମୟ ଭିତରେ ସେ କିଛି ବି କ୍ଷତି ଘଟେଇ ପାରେ। ଚାଲ ରାଧେ, ମୋ କଥା ମାନି ଏ ଘର ଛାଡ଼ି ଆମେ ଚାଲିଯିବା।
ଠିକ ଅଛି, ତମେ ଯଦି କହୁଛ ମୁଁ ତମ କଥାରେ ରାଜି, ହେଲେ ଗୋଟାଏ କଣ୍ଡିସନ, ଏ ଘରୁ ଗୋଟିଏ ବି ଜିନିଷ ଆମେ ନେଇକି ଯିବାନି। ତମେ ଭିତରକୁ ଯାଅ, ସେଲ୍ଫ ଉପରେ ଗୋଟେ ପ୍ୟାକେଟ ଥୁଆ ହେଇଛି, ତାକୁ ହିଁ ନେଇ ଆସିବ, ଆଉ ତାକୁ ହିଁ ନେଇ ଆମେ ଏଠୁ ଚାଲିଯିବା।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏ ପ୍ୟାକେଟ ଭିତରେ ମୋର ପିଲାଦିନର ସ୍ମୃତି, ଯାହାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆଉ କିଛି ନହେଲା ନାହିଁ, ଯିବା ବେଳେ ମୁଇଁ ତାକୁ ହିଁ ଧରି ଘରୁ ଚାଲିଯିବି।
ରାଧା, ଆରେ ମୁଁ ଇଏ କଣ ଶୁଣିଲି, ତୁ ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ? ଆରେ କାହିଁକି ରାଧା? ଆରେ ଘର ପରା ତୋର।
ମୁଁ ଜାଣେ ବାପା, ଏ ଘର ମୋର, ହେଲେ ଏ ଘରଟା ଏତେ ବଡ଼ ଯେ ଏ ଘର ଉପରେ ସବୁବେଳେ ଗୋଟେ ଝଡ଼ର ଆଖି ଅଛି। ଯେତେବେଳେ ଝଡ଼ ଆସିବ ଘରଟା ଭାଙ୍ଗିଯିବ, ଆଉ ମୁଁ ଏ ଘରେ ପୋତି ହେଇଯିବି ବାପା।
ଆରେ ଏ ଘରର ମୂଳଦୁଆ ଏତେ ମଜବୁତ ଯେ ଝଡ଼ ବି ଏଠି ହାର ମାନିଯିବ। ଆଉ ଯଦି ବା ଭାଙ୍ଗି ପଡେ ତାହେଲେ ମୁଁ ନିଜେ ପୋତି ହେଇଯିବି। ଆରେ ତୋର କିଛି ମୁଁ ହବାକୁ ଦେବିନି ରେ।
ଆପଣ ବୁଝେଇଦେଲେ ମୁଁ ସିନା ବୁଝିଯିବି, ହେଲେ ରାଗିଣୀ ବୁଝିବନି ବାପା। ରାଗିଣୀର ଖାଲି ଗୋଟାଏ ଜିଦ୍, ଆମେ ଫୁଟପାତରେ ରହିବା, ହେଲେ ଏ ଘର ଛାଡ଼ି ଚାଲିଯିବା।
ଏ ରାଧା, ଆଉ ଏ ପରିଣତ ବୟସରେ ତୁ ମତେ କାହିଁକି ଛୋଟ କରିଦଉଛୁ ରେ? ଆରେ ତୁ ପରା ମୋରି ପୁଅ।
ମୁଁ କେବଳ ଆପଣମାନଙ୍କର ପୁଅ ନୁହେଁ, ମୁଁ ବି ରାଗିଣୀ ମଥାର ସିନ୍ଦୁର, ରାଗିଣୀ ମଥାର ସିନ୍ଦୁର ବାପା। ମୁଁ ରାଗିଣୀ ମଥାର ସିନ୍ଦୁର କେମିତି ଚକମକେଇ ରହିଥାଉ ସେଇଆ ହିଁ ଭାବୁଛି।
ଏ ରାଧା, ଆରେ ରାଗିଣୀ କଥାରେ ପଡ଼ି ତୁ ମତେ ପର କରିଦଉଛୁ।
ହଁ, ମୁଁ ରାଗିଣୀ କଥାରେ ତମକୁ ପର କରିଦେବି। କୁହ ବାପା, କଥା ବୁଝି ଆସିଛି, ହେଲେ ଆଜି ରାଗିଣୀ କଥା ମୁଁ ନିଶ୍ଚିନ୍ତ ରଖିବି।
ଆରେ ଛାତ, କାନ୍ଥ, ବାଡ଼, ଚୌକାଠ ଏଠି ଘର କୁହାଯାଏନି। ଆରେ ଯେଉଁଠି ତୋ ପରି ରାଧା ପରି ପୁଅ ଥାଏ, ତାକୁ ହିଁ ଘର କୁହାଯାଏ। ଆରେ ତୁ ଚାଲିଗଲେ ମୁଁ କେମିତି ରହିବି ରେ ରାଧା?
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଦରକାର ବେଳେ ମୁଁ ଲୁଚି ଛପି ଆସିବି।
ଆରେ କାହିଁକି ଆସିବୁ? ହଁ, ମୁହଁରେ ନିଆଁ ଦବାକୁ ନା ଜୁଇରେ କାଠ ପକେଇବାକୁ?
ବାପା,
କଣ ହେଇଛି ଡାଡ୍? କିଏ ଏମିତି ଫୋନରେ ଧମକ ଦେଲା ଯେ ଯୋଉଥିପାଇଁ ରାଧା ଭାଇ ଘର ଛାଡ଼ି ଚାଲିଯିବା ପାଇଁ ବସିଛି? ଆଉ ରାଗିଣୀ ଭାଉଜ ସିଏ ବି ତାକୁ ଯିବା ପାଇଁ ଘରୁ ବାଧ୍ୟ କରୁଛି। କଣ ହେଇଛି ଡାଡ୍?
ମତେ କେବଳ ରାଗିଣୀ ବାଧ୍ୟ କରୁନି, ମୋର ବି ବଞ୍ଚିବାର ଲୋଭ ଅଛି।
ଥାଉ, ତମେ କେତେ ବାଧ୍ୟ ମଣିଷ ସେ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି।
ହଁ, ମୁଁ ଗୋଟେ ବାଧ୍ୟ ମଣିଷ। ତୋର ଦରକାର ପଡିଥିଲା ବେଳେ ମୁଁ ବାଧ୍ୟ ହେଇଛି, ବାପା ମାଙ୍କ ଦରକାର ପଡିଥିଲା ବେଳେ ବାଧ୍ୟ ହେଇଛି, ଆଉ ଆଜି ସ୍ତ୍ରୀର ଦରକାର ପଡ଼ିଲେ ବାଧ୍ୟ ହେବି, କ୍ଷତି କଣ?
କାହ୍ନୁ ପାଇଁ ଗୋପପୁର। କାହ୍ନୁ ଗଲେ ଯମୁନାରେ ଜୁଆର ଆସିବ ନା ଏ ଥୁଣ୍ଟା ବରଗଛରେ ପତ୍ର କଅଁଳିବ? ପ୍ଲିଜ ରାଧା ଭାଇ, ତମେ ଘର ଛାଡ଼ି ଚାଲି ଯାଅନି।
ପ୍ଲିଜ ରାଧା ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ଏତିକି ଦୟା କର।
ନା, ମୁଁ ତୁମମାନଙ୍କ କଥା ରଖିପାରିବିନି।
ହଉ ବାବା, ଦେଖନ୍ତୁ, ସିଏ ଆପଣଙ୍କୁ ଠାକୁର ଦେବତା ଠାରୁ ଅଧିକ ଭକ୍ତି କରେ। ଆପଣ କହିଲେ ହୁଏତ ସେ ମାନି ଯାଇପାରେ। କୁହନ୍ତୁ ଡାଡ୍, କୁହନ୍ତୁ।
ମୁଁ କହିସାରିଲାଣି ରାଣୀ, ମୁଁ ଆଉ ତାକୁ କଣ ବୁଝେଇବି?
ନାଇଁ ଡାଡ୍, ଆପଣ ଆଉ ଥରେ କୁହନ୍ତୁ। ଆପଣ ବୁଝୁନାହାନ୍ତି, ଆପଣ ଆଉ ଥରେ କୁହନ୍ତୁ, ସେ ନିଶ୍ଚୟ ଆପଣଙ୍କ କଥା ରଖିବ। ପ୍ଲିଜ ଯାଆନ୍ତୁ ଡାଡ୍।
ଆରେ ନିଶ୍ୱାସକୁ ବିଶ୍ୱାସ ନାହିଁ ରେ ରାଧା, ବୟସ ଗଲାଣି। ଆରେ ମଣିଷ ସିନା କେତେବେଳେ ଠକେଇ ଦିଏ, ଆରେ ତାର କିଛି ଠିକ ଠିକଣା ନାହିଁ। ଆରେ ମୁଁ ବି ଏମିତି ମରି ପଡିଥିବି, ପାଖରେ ତୁ ନଥିବୁ। ଆରେ ମୋ ମୁହଁରେ ନିଆଁ ଦବ କିଏ? ଆରେ ସ୍ୱର୍ଗଦ୍ୱାର କି ଗଙ୍ଗା କୂଳ ମୋର କିଛି ଦରକାର ନାହିଁ। ମୁଁ ତୋରି କାନ୍ଧରେ ମଶାଣିକି ଯିବାକୁ ଚାହେଁ, ମଶାଣି ଯିବାକୁ ଚାହେଁ ମୁଁ।
ନାଇଁ ବାପା, ଭାଇ ଭଉଣୀ ସମସ୍ତଙ୍କ କଥା ମୁଁ ରଖିଛି, ହେଲେ ଆଜି ମୁଁ କାହାରି କଥା ରଖିବିନି ବାପା, ମୁଁ କାହାରି କଥା ରଖିବିନି। ମୁଁ କେବଳ ମୋ ରାଗିଣୀ କଥା ରଖି ଘରୁ ଚାଲିଯିବି।
ଚାଲ ରାଧେ, ଆମ ଯିବାର ସମୟ ହେଇଗଲାଣି, ଚାଲ।
ନାଇଁ, କାହାରି କଥା ରଖିଲନି, ଏ ଘର ଭିତରୁ କିଛି ଜିନିଷ ନେବା ପାଇଁ ବି ଚାହିଁଲନି। ଆଉ ସେ ପ୍ୟାକେଟ ଉପରେ ଏତେ ଲୋଭ କଣ ପାଇଁ କରୁଛ? କଣ ଅଛି ସେଥିରେ?
ତମେ ଚାଲିଯିବା ପରେ କେହି ହୁଏତ ତମକୁ ଦୋଷ ଦେଇପାରେ, କହିପାରେ ରାଧା ଏ ଘରୁ ଅନେକ କିଛି ନେଇ ଚାଲିଗଲା। ତମ ପରି ଦେବତାଙ୍କୁ ବି ସନ୍ଦେହ ହଉଛି। କୁହ, ସେ ପ୍ୟାକେଟ ଭିତରେ କଣ ଅଛି?
ଏଇ ପ୍ୟାକେଟ ଭିତରେ ମୋର ସ୍ମୃତି ଅଛି, ପିଲାଦିନର ସ୍ମୃତି। ଯେତେବେଳେ ମୋ ମା ମୋ ପାଟିରେ ଟୋପାଏ କ୍ଷୀର ଦଉନଥିଲା, ବାପା ଘରେ ନଥିଲେ, ଚାକର ପୂଜାରୀ ମାନେ ଏଇ ବୋତଲକୁ ମୋ ପାଟିରେ ଲଗେଇ ଦଉଥିଲେ। ମା ସିନା ମୋ ଦୁଃଖ ବୁଝିଲାନି, ହେଲେ ଏଇ ବୋତଲ ମୋ ଦୁଃଖ ବୁଝିଛି। ଇଏ ମୋର ମା। କୋଉ ଅଜାଗା ଗଛ ତଳେ ମୋ ମା ବରସି ହୋଇଯାଇଥିଲା। ସେତେବେଳେ ତୁଳସୀ ଗଛ ମୂଳେ ପାଣି ଦବାକୁ କେହି ନଥିଲେ। ଏଇ ବୋତଲ ମୋ ମୁହଁରେ କ୍ଷୀର ଟୋପାଏ ଦେଇ ମତେ ବଞ୍ଚେଇଥିଲା। ଆପଣ ସମସ୍ତେ ୟାକୁ ବୋତଲ କହିପାରନ୍ତି, ହେଲେ ପାଟିରେ କ୍ଷୀର ଟୋପାଏ ଦେଲା, ସେ ହଉଛି ମା। ମୁଁ ଏ ଘର ଭିତରୁ ଆଉ କିଛି ମାଗୁନି, ହେଲେ ମୋର ଶେଷ ଅନୁରୋଧ, ଏଇ ମାକୁ ମୋ ସାଙ୍ଗରେ ନବାକୁ ଦିଅ। କେହି ମନା କରନି। ଏଇ ଏ ରାଗିଣୀ, ଚାଲ ରାଗିଣୀ।
ପ୍ଲିଜ ରାଧା ଭାଇ, ପ୍ଲିଜ, ତମେ ଅବାଧ୍ୟ ହୁଅନି।
ପ୍ଲିଜ ରାଧା ଭାଇ, ପ୍ଲିଜ।
ପ୍ଲିଜ ରାଧା ଭାଇ।
ରାଧେ, ତୁ ଚାଲିଗଲେ ମୋ କୋଳ ଖାଲି ହେଇଯିବ ରେ ରାଧେ। ତୋ ପରି ପୁଅ ମୋ କୋଳରେ ବସି ପାରିଲାନି, ମୋର ଗୋଟେ ଅବଶୋଷ ରହିଯିବ। ଆରେ ମାନୁଛି, ମାନୁଛି, ତୋ ପାଟିରେ ମୁଁ କ୍ଷୀର ଟୋପାଏ ଦେଇନି, ବାଧ୍ୟ କରି ମୁଁ ତୋତେ ବିଷ ପିଆଇ ଦେଇଛି ରେ। ତଥାପି 10 ମାସ 10 ଦିନ ତୁ ମୋରି ଗର୍ଭରେ ପଡ଼ିଛୁ। ତୋ ଦେହରେ ଏମିତି କିଛି ଅଂଶ ନାହିଁ ଯୋଉଠି ତୋ ମା ନାହିଁ। ଏ ଧନ, ତୁ ଫେରିଆ ରେ ଧନ, ମୋ ପାଖକୁ ଫେରିଆ। ଆରେ ଯିବା ପୂର୍ବରୁ ମତେ ମା ବୋଲି ନ ଡାକିଲୁ ନାହିଁ, ଥରୁଟିଏ ଥରୁଟିଏ ତୁ ମତେ ଡାହାଣୀ ବୋଲି ଡାକି ଦେଇଯା। ଆରେ ଧନ,
ନାଇଁ ନାଇଁ
ଆରେ
ମା, ମୁଁ ସତ କହୁଛି, ତମେ ମତେ ଯଦି ଆଜି କୋଳରେ ବସେଇବ, ତାହେଲେ ରାଗିଣୀ ତ ରାଗିଣୀ, ଏ ଯମ ଡାକିଲେ ବି ମୁଁ ଜମା ଶୁଣିବିନି। କହିଦେବି, ଏ ଯମ, ତୁ ଫେରିଯା, ମୋର କେବଳ ମୋ ମା କୋଳ ଦରକାର। ମୁଁ ଏଇ ଘରେ ମରିବି, ମୁଁ ଏଇ ମୋ ମା କୋଳରେ ବସି ମରିବାକୁ ଚାହେଁ।
ବସେଇବି ରେ ଧନ, ତତେ ମୁଁ ନିଶ୍ଚୟ ବସେଇବି।
ମା, ମୁଁ ଯିବି, ମୁଁ ଯିବି, ତମରି କୋଳକୁ ଯିବି। ତମେ ମତେ କ୍ଷମା କରିଦବ ରାଗିଣୀ, ମୋର ଆଉ ତମ ସାଙ୍ଗରେ ଯିବାର ନାହିଁ। ମୁଁ ମରିଗଲେ ଏଇଠି ମରିବି, ହେଲେ ମୁଁ ମୋ ମା କୋଳ ଛାଡି ପାରିବିନି।
ଏ ଘର ଭିତରେ ତୋର ଅନେକ ଜନ୍ମଦିନ ଯାଇଛି ରେ। ଭୋକରେ ତୁ ଆଉଟୁ ପାଉଟୁ ହଉଥାଉ, ମୋ ରାଜ ପାଇଁ ଚିତଉ ପିଠା ତିଆରି କରିଥାଏ, ରାଜକୁ ଖାଇବାକୁ ଦିଏ, ଆଉ ଯାହା ବଳି ପଡ଼େ କୁକୁରକୁ ଦେଇଦିଏ। ହେଲେ ତତେ ମୁଁ ଜମା ଦେଇନି ରେ, ଜମା ଦେଇନି। ଏ ବାବା, ଏତେ ବର୍ଷ ପରେ ତୋ ପାଇଁ ମୁଁ ଆଜି ଚିତଉ ପିଠା ତିଆରି କରିଛି, ଖାଇବୁ? ଖାଇବୁ ନା?
ହଁ ମା, ମୁଁ ଚିତଉ ପିଠା ନିଶ୍ଚୟ ଖାଇବି, ମୁଁ ନିଶ୍ଚୟ ଖାଇବି ମା।
ଆଜି ପିଠାରେ ବିଷ ମିଶିନି ରେ ଧନ, ଅତି ଶ୍ରଦ୍ଧାରେ ତୋ ପାଇଁ ମୁଁ ପିଠା ତିଆରି କରିଛି। ଆରେ ଧନ, ମୋ କୋଳରେ ବସି ଖାଇଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ରେ ବାବା, ମୋ ଜୀବନଟା ଧନ୍ୟ ହେଇଯିବ।
ଏ ମା, ହଁ ମା, ହଁ ମା।
ଆ ଆରେ ଧନ, ମୋ କୋଳକୁ ଟିକେ ଆ।
ଏଇଠୁ ଖୁସିର ଗଙ୍ଗା ବହିଲା, ରଙ୍ଗର ନୂତନ ଆଜି ଅଟକି ଗଲା। ଏଇଠୁ ଖୁସିର ଗଙ୍ଗା ବହିଲା, ରଙ୍ଗର ନୂତନ ଆଜି ଅଟକି ଗଲା। ତାର ଭୋକିଲା ପେଟ, ତାର ଅଳି ଅଛଟ, ତାର ଭୋକିଲା ପେଟ, ତାର ଅଳି ଅଛଟ,
ସାଇନ୍ କରିବୁନି ବେ, ଏ ଉଇଲରେ ସାଇଜ କରିବେ।
ଭଲରେ ଭଲରେ ୱିଲ୍ ପେପରରେ ସାଇନ୍ କରିଦେ, ସେ ଜମିଟା ଆମର ହେଇଯିବ।
ନା ନା
ଆଉ ଯଦି ବଞ୍ଚିବାର ଇଚ୍ଛା ୱିଲ୍ କଥା ମାନିଯା, ତା ନହେଲେ ମାନବ ମହାପାତ୍ର ପାଖକୁ ତ ଡେଡ୍ ବଡିଟା
ନା, ତୁ ଏ କଥା କହୁଛୁ?
କ୍ଷୀର ଦିଏ, ଆଉ କ୍ଷୀର ଦେଲେ ସାପ ବିଷ ଦିଏ। ଆଉ ଏ ମାନବ ମହାପାତ୍ର ଗୋଟେ ସାପକୁ କ୍ଷୀର ଦେଇ ପୋଷିଥିଲା, ଆଉ ସେ ସାପ ଚୋଟ ମାରିବ ଚୋଟ।
ମୁଁ ଏଇ ୱିଲ୍ ପେପରରେ କେବେ ବି ସାଇନ୍ କରିବିନି।
ଓ ରାଉଡି ରକ୍କା, ଅମ୍ମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ଆବେ ଆମେ ତାକୁ ବର୍ବାଦ କରିନେବେ, ସେ ବୁଝିଲେ ସାଇନ୍ କରିବେ।
ଆବେ ସାଇନ୍ କରିବୁନୁ? ଆବେ ହବ ତାର ସେଇ ଜମିଟା ଆମ ନାଁରେ ରେଜିଷ୍ଟ୍ରି ହଉଛି।
ସେଥିରେ ଗୋଟେ ଇଞ୍ଚ ବି ତମକୁ ଦିଆହେବ।
ଏ ବୁଢୀ,
ବେଇମାନ କୁକୁର, କଣ କହିଲୁ? ବୁଢୀ? ଏତେ ଦିନ କାଳ ତତେ ମୁଁ ଖୋଇ ପେଇ ବଡ କରିଛି, ତୁ ମତେ ବୁଢୀ କହୁଛୁ?
ରାଜ ପରି ଗୋଟେ ମଣିଷଠାରୁ ତମେ ଆଉ କଣ ଆଶା କରୁଛ ମା? ଚାଲ, ଆମେ ସମାଜରୁ ଚାଲିଯିବା। ଚାଲ, ଆସ ଆସ।
ଯିବା ପୂର୍ବରୁ ସେ ଉଇଲରେ ଦସ୍ତଖତ କରିଦିଅ ରେ, ନହେଲେ ତମମାନେ ଏ ରାଉଡି ରକ୍କା ତୋ ଗୋଡ଼ ଦିଟାକ ଭାଙ୍ଗିଦେବ ରେ।
ନା, ମୁଁ କହିଲି ମାନେ ଏ ୱିଲରେ ସାଇନ୍ କରିବିନି।
ମୁଁ ରାଉଡି ରକ୍କା, ଆମମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ଆବେ ଉଇଲ ନ କଲେ ତୁ ଶଳା ମରିବୁ ବେ।
ଏ ରାଉଡି ରାକା, ଚୁପଚାପ ସେଠିଆ, ନହେଲେ ତତେ ଏନକାଉଣ୍ଟର କରିବି।
ଏ ଇନ୍ସପେକ୍ଟର, ମୋ ନାଁ ହେଲା ରାଉଡି ରାକା, ମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର।
ଏ ରାଧା, ଆରେ ଏଥର ଆମ ବିପଦ ଟଳିଗଲା ରେ।
ଚାଲ, ଏଥର ଆମେ ଘରକୁ ଯିବା।
ହଁ ବାପା, ଚାଲ।
ବାବା, ଆଜିଠାରୁ ଆଉ କେବେ ବି ତୁ ମିଛ କହିବୁନି, ମତେ କଥା ଦେ।
କଥା ଦଉଛି ମା, ହେ ରାଧୁଆ ଆଉ କେବେ ରାଧୁଆ ହବନି। ତମକୁ କଥା ଦଉଛି ମା, ମୁଁ ସବୁବେଳ ପାଇଁ ରାଧା ହେଇକି ରହିବି। କାହିଁକି ନା କେବେ ବି କହିବେନି କେହି ମିଛୁଆ ରାଧୁଆ, ଗପ ସରିଲା।
ଖବର ଦେଲା ରାତି ନ ପାହୁ ପୁଣି ସକାଳ ହେଲା। ତୋର ଏମିତି ଖବର ଦେଲା ରାତି ନ ପାହୁ ପୁଣି ସକାଳ ହେଲା। ମିଛ କହିଲୁ କି ପୁଣ୍ୟ ପାଇଲୁ, ମିଛ କହିଲୁ କି ପୁଣ୍ୟ ପାଇଲୁ, ମିଛରେ ଦୁନିଆ ସିନା ତତେ ହସିଲା,